ଚାଣକ୍ୟ ଶ୍ଲୋକ କହିଛନ୍ତି, ମାତୃବତ ପରଦାରେଷୁ, ପର ସ୍ତ୍ରୀ ନିଜର ମା। ଏଇ ଜ୍ଞାନଟା ଯେ ପର୍ଯ୍ୟନ୍ତ ଆପଣମାନଙ୍କ ମନରେ ଥିବ, ଆମମାନଙ୍କ ମନରେ ଥିବ, ସେ ପର୍ଯ୍ୟନ୍ତ ଆମକୁ ପାପ ଗ୍ରାସ କରିବ ନାହିଁ। ଜୀବନରେ ଯାହା କରନ୍ତୁ ଆଜ୍ଞା, କେବେ ପର ସ୍ତ୍ରୀ ଗମନ କରନ୍ତୁ ନାହିଁ, ପର ସ୍ତ୍ରୀ ପ୍ରତି ଲୋଭାସକ୍ତ ହୁଅନ୍ତୁ ନାହିଁ। ଶିକ୍ଷା ମିଳିଲା, କାରଣ ଦେବତାମାନେ ହେଇକି ମଧ୍ୟ ନିସ୍ତାର ପାଇନାହାନ୍ତି। ଦେଖନ୍ତୁ, ଭଗବାନ ବିଷ୍ଣୁ ନାରାୟଣ ନିଜେ ଜଳନ୍ଧର ସ୍ତ୍ରୀର ସତୀତ୍ୱ ହରଣ କଲେ। କଥା ସବୁ ପୁରାଣ ଶାସ୍ତ୍ର କହୁଛି, ଆପଣମାନେ ଜାଣନ୍ତି, ମୁଁ ବି ଜାଣେ। କିନ୍ତୁ ତାଙ୍କ ଫଳ ଭୋଗିବାକୁ ପଡ଼ିଲା, ପଥର ହେଇକି ଗଣ୍ଡୁକି ନଦୀରେ ରହିଲେ। କାରଣ ପରସ୍ତ୍ରୀ ହରଣ କରିଥିଲେ ବୋଲି ପଥର ହେଲେ, ଗଣ୍ଡୁକି ନଦୀରେ ପଡ଼ିକି ରହିଲେ। ବ୍ରହ୍ମା ପରସ୍ତ୍ରୀ ପଛରେ ଗୋଡ଼େଇଲେ ବୋଲି ଗୋଟେ ମୁଣ୍ଡ କଟିଗଲା। ଆଜ୍ଞା, ଚାଣକ୍ୟ ଶ୍ଲୋକ କହିଛନ୍ତି, ମାତୃବତ ପରଦାରେଷୁ, ପର ସ୍ତ୍ରୀ ନିଜର ମା। ଏଇ ଜ୍ଞାନଟା ଯେ ପର୍ଯ୍ୟନ୍ତ ଆପଣମାନଙ୍କ ମନରେ ଥିବ, ଆମମାନଙ୍କ ମନରେ ଥିବ, ସେ ପର୍ଯ୍ୟନ୍ତ ଆମକୁ ପାପ ଗ୍ରାସ କରିବ ନାହିଁ। ଏ ଗୋଟିଏ କଥା ମନେ ରଖିଲେ ଜୀବନରେ ନିଶ୍ଚିତ ଉନ୍ନତି ହେବ।